ତ ଗାଇସ୍, ଆପଣମାନେ ତ ଭିଡ଼ିଓଟା ଦେଖିଲେ କି କ'ଣ ପାଇଁ ମୋର ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ମୁଁ ଭିଡ଼ିଓ ଆଉ କରିପାରୁନଥିଲି, କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା। ଫିଲହାଲ ଏବେ ମୁଁ ହଷ୍ଟେଲରେ ଅଛି। ସବୁ ପ୍ରୋବ୍ଲେମ୍ ପରେ ବି ମୋତେ ମୋ ପାଠପଢ଼ା ସେସବୁକୁ ଦେଖିବାକୁ ପଡ଼ିବ। ଆଗକୁ ସେମିଷ୍ଟର ବି ଆସୁଛି, ସେଥିପାଇଁ ମୁଁ ହଷ୍ଟେଲ ପଳେଇ ଆସିଛି, ହଷ୍ଟେଲରେ ଅଛି। ତ ଆଜି ହେଉଛି ଫେବୃଆରୀ 5, ମାନେ ଆମ କଲେଜରେ ଆନୁଆଲ୍ ଫଙ୍କସନ୍ ଅଛି, ତ ମୁଁ ସେଠିକି ଯାଉଛି। ଏସବୁ ପାଇଁକି ଟିକେ ଟାଇମ୍ ଲାଗେ, ସବୁ କିଛିଠୁ ଓଭରକମ୍ କରିକି ପୁଣି ନିଜ ଲାଇଫ୍ ଷ୍ଟାର୍ଟ କରିବାକୁ ଟାଇମ୍ ଲାଗେ। ମୋତେ ବି ଟିକେ କିଛି ଦିନ ଲାଗିଲା, ତଥାପି ମୁଁ ଓଭରକମ୍ କରିପାରିନି। କିନ୍ତୁ ମୋତେ ସବୁକୁ ଦେଖିବାର ବି ଅଛି, ଆଗକୁ ବଢ଼ିବାର ବି ଅଛି। ସେଥିପାଇଁ ମୋ ରୁମମେଟ୍ସ ମାନେ ଏତେ ଭଲ କି ସେମାନେ ମୋତେ ବହୁତ ହି ସପୋର୍ଟ କରିଛନ୍ତି, ମୋତେ ଖୁସି ରଖିବା ପାଇଁ ବହୁତ ହି ଟ୍ରାଏ କରୁଛନ୍ତି। ମୋ ମନ ଦୁଃଖ ହେଲେ ମୋତେ ବହୁତ ହି ବୁଝାଉଛନ୍ତି, ସେଥିପାଇଁ ମୁଁ ବ୍ଲେସ୍ଡ। ତ ଏବେ ଯେହେତୁ ଆନୁଆଲ୍ ଫଙ୍କସନ୍ ଅଛି, ମୁଁ ମୋ ରୁମମେଟ୍ସ ମାନଙ୍କ ସହିତ ଯାଉଛି ଆନୁଆଲ୍ ଫଙ୍କସନ୍ ଦେଖିବାକୁ। ତ ଛାଡ଼ନ୍ତୁ ସେସବୁ କଥା, ଏବେ ମୁଁ କେମିତି କ'ଣ ଆନୁଆଲ୍ ଫଙ୍କସନ୍କୁ ଏନ୍ଜୟ କରୁଛି, କ'ଣ କରୁଛି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ସୋ ଷ୍ଟେ ଟ୍ୟୁନ୍। ଖରାରେ ଯେହେତୁ ଏତେ ବାଟ ଆସିଲୁ ଚାଲିକିନା, ମାର୍କେଟ ଯାଇଥିଲୁ, ତ ଆସିକି ଏଇଠି ଟିକେ ବସି ଯାଇଛୁ। ବସିକି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ଏବେ ଯିବା, ଫଙ୍କସନ୍ ସିଆଡ଼େ ଷ୍ଟାର୍ଟ ହେଇଗଲାଣି, ଯାଇକି ଦେଖିବା କ'ଣ ସବୁ ଆଜି ହେଉଛି। ତ ଚାଲନ୍ତୁ। ଆମେ ଲାଇଭ୍ ଦେଖିକି ଚାଲିଛୁ, ଫୋନ୍ରେ ଲାଇଭ୍ ଦେଖିକି ଚାଲିଛୁ। କେତେବେଳେ ଷ୍ଟାର୍ଟ ହେବ ଯାଇକି ଖାଲି ବସିବୁ। ତ ମୁଁ କରିବି ଆଉ କରିବି।
ଲାଗୁନି ଆମକୁ ଜାଗା ମିଳିବ।
ଚାଲ ବା।
ହୁଏ ଥିଲେ ଭାତ ହୁଏ ମହାପ୍ରସାଦ। ତାଙ୍କ ଭାସିଆ ସେ ଗୀତ। ଓଡ଼ିଆ ଜାତି ଗୌରବ କରେ ସେ।
ଓହୋ, ଆଉ ହବନି, ଆଉ ଜମା ହବନି। ନାଚି ନାଚି ମଣିଷ ପୁରା ବୋରିଂ ହେଇଗଲାଣି। କିଛି ଗୋଟେ ନୂଆ ଷ୍ଟାଇଲ ଦରକାର। ନୂଆ ଷ୍ଟାଇଲ, ନୂଆ ଷ୍ଟାଇଲ ପାଇଁ ତ ନୂଆ ଗୀତ ଦରକାର। ଆଉ ନୂଆ ଗୀତ,